ଫାଇନାନ୍ସ କମ୍ପାନୀଠାରେ 40 ଲକ୍ଷ ଠକେଇ, ଜଣେ ଗିରଫ। ସୂର୍ଯ୍ୟ ଉଦୟ ସ୍ମଲ୍ ଫାଇନାନ୍ସ କମ୍ପାନୀଠାରୁ 40 ଲକ୍ଷ ଠକେଇ କରିବା ଅଭିଯୋଗରେ ନୟାଗଡ଼ ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଟୋଲାପଡ଼ା ଗ୍ରାମର ପ୍ରବୀର କୁମାର ସେନାପତି ପୂର୍ବରୁ ସୂର୍ଯ୍ୟ ଉଦୟ ଫାଇନାନ୍ସ ନୟାଗଡ଼ ଶାଖାର କାମ କରୁଥିଲେ। ତେବେ କିଛି ମାସ ପୂର୍ବେ ପ୍ରବୀର ଫାଇନାନ୍ସ କମ୍ପାନୀରୁ ଚାକିରି ଛାଡ଼ି ଦେଇଥିଲେ ମଧ୍ୟ ତାଙ୍କ ପାଖରେ ଥିବା ପାସୱାର୍ଡ ଓ ଆକ୍ସେସ୍ ସବୁ ବ୍ୟବହାର କରି ଫାଇନାନ୍ସ କମ୍ପାନୀର ଆଠଟି ଫେକ୍ ଆକାଉଣ୍ଟ ତିଆରି କରି 40 ଲକ୍ଷ ଟଙ୍କା ଫେକ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ପରେ ଆଠଟି ଫେକ୍ ଆକାଉଣ୍ଟରୁ ଏହି 40 ଲକ୍ଷରୁ ତାଙ୍କ ନୟାଗଡ଼ ଆକ୍ସିସ୍ ବ୍ୟାଙ୍କରେ ଥିବା ଆକାଉଣ୍ଟ ଟ୍ରାନ୍ସଫର କରିଥିଲେ। ତେବେ ଏ ସମ୍ପର୍କରେ ସୂର୍ଯ୍ୟୋଦୟ ଫାଇନାନ୍ସ କମ୍ପାନୀର ନୟାଗଡ଼ ଶାଖାର ମ୍ୟାନେଜର ଜ୍ୟୋତି ରଞ୍ଜନ ପରିଡ଼ା ଜାଣିବା ପରେ ନୟାଗଡ଼ ଟାଉନ ଥାନାରେ ଜଣାଇଥିଲେ। ପୋଲିସ ଏନେଇ ଏକ ମାମଲା ଦାୟର କରିବା ସହ ଘଟଣାରେ ତଦନ୍ତ କରିଥିଲେ। ଅଭିଯୁକ୍ତ ପ୍ରବୀରକୁ ଗିରଫ କରିବା ସହ ତାଠାରୁ ନଗଦ 9,90,000 ଟଙ୍କା ଏବେ ଏକ ମୋବାଇଲ ଜବତ କରି ତାକୁ ଆଜି କୋର୍ଟ ଚାଲାଣ କରିଛନ୍ତି। ବାକି ଟଙ୍କା ଆକ୍ସିସ୍ ବ୍ୟାଙ୍କ ନୟାଗଡ଼ ଶାଖାରେ ଥିବା ଅଭିଯୁକ୍ତ ଆକାଉଣ୍ଟରେ ଥିବା ଜଣାପଡ଼ିବା ପରେ ପୋଲିସ ଆକାଉଣ୍ଟକୁ ମଧ୍ୟ ସିଲ୍ କରିଛି। ଏନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ନୟାଗଡ଼ ଅତିରିକ୍ତ ଏସ୍ପି ଉମାକାନ୍ତ ମଲ୍ଲିକ ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଖୋଲିଥିଲେ ଏବଂ ସେଇ ଫେକ୍ ଆକାଉଣ୍ଟରେ ବହୁତ ହିତାଧିକାରୀ ପ୍ରାୟ 40 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। କିନ୍ତୁ ଏଇ ଆସାମୀ ପ୍ରବୀର କୁମାର ସେନାପତି ସେଇ 40 ଲକ୍ଷ ଟଙ୍କାକୁ ତାଙ୍କର personal account, Axis Bank Nayagarh personal ଆକାଉଣ୍ଟକୁ ଟ୍ରାନ୍ସଫର୍ କରିନେଇଥିଲେ ଏବଂ ସେଇ ଆକାଉଣ୍ଟରୁ ପ୍ରାୟ 9,90,000 ଟଙ୍କା ସେ ୱିଡ୍ର କରିଥିଲେ ଗତ 8 ତାରିଖରେ ଏବଂ ଗୋଟିଏ 1,04,500 ଟଙ୍କାର ଗୋଟିଏ ଲାଇଫ୍ ଇନ୍ସୁରାନ୍ସ କରିଥିଲେ। ଏଇ କଥା ଜଣାପଡ଼ିବା ପରେ ତାଙ୍କର ଏରିଆ ମ୍ୟାନେଜର ଜ୍ୟୋତିରଞ୍ଜନ ପରିଡ଼ା ଥାନାରେ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗକୁ ଭିତ୍ତି କରିକି ଆମର ନୟାଗଡ଼ ଥାନାର 31/23 କେସ୍ ରୁଜୁ।